Welcome friends, my YouTube channel Ramakrishna Di. ତ ସାଙ୍ଗମାନେ, ଆଜି ଆମେ ଗୋରୁମହିଷାଣୀରୁ ଅସୁର ଘାଟି ଯିବା ଆଉ ଅସୁର ଘାଟିର କିଛି ନୂଆ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆଉ ଅସୁର ଘାଟିରେ ନାଁ କ'ଣ ପାଇଁ ହେଇଛି। ତ ଫ୍ରେଣ୍ଡସ୍, ଆଗରୁ ଆମେ ୟୁଟ୍ୟୁବ୍ ଆମ ଚ୍ୟାନେଲରେ ଦେଖେଇଥିଲୁ ୱାଟରଫଲ୍, ଝରଣା ଅସୁର ଘାଟିର। ତ ଆଜି ଅସୁର ଘାଟିରେ ହନୁମାନ ପୂଜା ଚାଲିଛି, ମହାବୀର ପୂଜା ଚାଲିଛି। ତ ମହାବୀର ପୂଜା କେଉଁଠି ହୁଏ, କେଉଁ ଭଳିଆ ହୁଏ ଆଉ ସେଠାରେ କ'ଣ କ'ଣ ପୂଜା ହୁଏ, ଆଜି ଆମେ ଆପଣଙ୍କୁ ଦେଖେଇବା। ଆଉ ଫ୍ରେଣ୍ଡସ୍, ଆମେ ଅସୁର ଘାଟି ପହଞ୍ଚିବା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଗକୁ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ଆଜି ପ୍ରବଳ ଖରା, ଖରାରେ ଯାଉଛୁ ଅସୁର ଘାଟି। ଦେଖନ୍ତୁ, ରାସ୍ତାର ସାଇଡ଼ରେ କଅଁଳ କଅଁଳ ପତ୍ର ଏବେ ଗଛରେ ବାହାରି ଯାଇଛି। ସେ ତାର ଶୁଖିଲା ପତ୍ର ସବୁ ଝାଡ଼ିକିନା ଏବେ କଅଁଳ କଅଁଳ ପତ୍ର ଆସୁଛି, କାହିଁକି ଆହୁରି ଖରାଦିନ ବାକି ଅଛି। ତ ଫ୍ରେଣ୍ଡସ୍, ଅସୁର ଘାଟିର ରହସ୍ୟ ବହୁତ ପୁରୁଣା। ଏଠାରେ ଯେତେବେଳେ ମହାଭାରତ ସମୟରେ ପଞ୍ଚପାଣ୍ଡବ ଘୁରିବା ପାଇଁ ଆସିଥିଲେ, ତ ଏଠାରେ ଗୋଟେ ଅସୁର ରହୁଥିଲା। ତ ସେ ଅସୁରକୁ ସେମାନେ ଦମନ କରିଥିଲେ, ସେଥିପାଇଁ ଏହାର ନାଁ ଅସୁର ଘାଟି ରହିଥିଲା। ଆଉ ଅସୁର ଘାଟିର ଏଠାରେ ହନୁମାନଙ୍କର ପୂଜା ହୁଏ ଏଇ ଗୁମ୍ଫା ଭିତରେ। ଦେଖନ୍ତୁ, ତା ଆଗକୁ ଅଛି ଆହୁରି ବହୁତ ଗୁଡ଼ା ଗୁମ୍ଫା ଅଛି ଏଠାରେ। ତ ଆପଣଙ୍କୁ ସବୁ ଗୁମ୍ଫା ଘୁରେଇ ନେଇଯିବା। ତ ଫ୍ରେଣ୍ଡସ୍, ଏଠାରେ ବନ ଦେବୀଙ୍କର ପୂଜା ହୁଏ ଉପରେ। ଆଉ ଏଠାରୁ ମାନେ ଯଦି ଆମେ ଦେଖିବା ବାହାରକୁ, ତ ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଏ, ଯେମିତି ଗୋଟେ ବାଲକନି ଉପରୁ ବାହାର ସିନ୍ ଦେଖିବେ। ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗିଲା ଦେଖିବା ପାଇଁ, ମନ ମୋହିଯିବ। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଯଦି ପ୍ରଶାସନ ଧ୍ୟାନ ଦେବେ, ତ ଆମର ଏଇ ଗୋରୁମହିଷାଣୀର ସୁଣ୍ଡଳ ଗ୍ରାମରେ ଯେଉଁ ଅସୁର ଘାଟି ଅଛି, ତାହା ବହୁତ ଡେଭଲପମେଣ୍ଟ ହେଇପାରନ୍ତା ନା? ଆପଣଙ୍କର ମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆହୁରି ସୁନ୍ଦର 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 ଦୃଶ୍ୟ ଆପଣଙ୍କୁ ଦେଖେଇବି। ୱାଓ, କି ସୁନ୍ଦର ଦୃଶ୍ୟ ଖରାରେ।
ତ ଏବେ ଆମେ ଆସି ପହଞ୍ଚିଛୁ ଗ୍ରାମବାସୀମାନଙ୍କ ପାଖକୁ। ଆଉ ଆଜି ମହାବୀରଙ୍କର ପୂଜା ଅବସରରେ ସେମାନେ ରୋଷେଇବାସ କରୁଛନ୍ତି ଆଉ ତାଙ୍କ ସହିତ ଟିକେ ଆଲୋଚନା ବି ମଧ୍ୟ କରୁଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ୟାର ଆଉ ଗୋଟେ ପାର୍ଟରେ ଅସୁର ଘାଟିକୁ ପାଣି କେଉଁଠୁ ଆସୁଛି, ଅସୁର ଘାଟି ୱାଟରଫଲ୍ରେ ପାଣି କେଉଁ ପାଖରୁ ଆସୁଛି, ଆମେ ୟା ନେକ୍ସଟ ଭିଡ଼ିଓରେ ଦେଖେଇବା ଆପଣଙ୍କୁ। ତ ଫ୍ରେଣ୍ଡସ୍,